ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛେଁ ଫେର୍ ଗୋଟେ ଫ୍ରେଶ୍ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ କରୁଛେଁ। ନୂଆ ଅଛନ୍ ବୋଲେ ସବସ୍କ୍ରାଇବ୍ କରିବେ, ଭିଡ଼ିଓ ଭଲ ଲାଗୁଛି ବୋଲେ ଲାଇକ୍ କରିବେ। ତ ଚାଲ ଷ୍ଟାର୍ଟ କର୍ମା ଆଜିର ଯାତ୍ରା ଭିଡ଼ିଓ। ଲେଟ୍ ହେଇଗଲାନ ଆଜି ବି ମୋର। ଆଜି ବୋଲି କାଣା, ସବୁଦିନ ଲେଟ୍ ହେଇଯାଉଛି ଦେଖିବାକୁ ଗଲେ। ତ ଏଇଟା ସନ୍ଧ୍ୟା ଟାଇମ୍ରେ ଭିଡ଼ିଓ ତ ଦେଖିପାରୁଥିବେ, ଭଏସ୍ ଓଭର୍ ଦେଲା ବେଳକୁ ସକାଳୁ, ତ ମୁଇଁ ହେଥିଲାଗି ଗୁଡ଼୍ ମର୍ଣ୍ଣିଂ କହିଲି। ତ ଦେଖିପାରୁଥିବେ ଫ୍ରେଣ୍ଡସ୍ ମାନେ, ଏଇଟା ପୁରା କେତେ ଟାଇମ୍ ହେଇଯାଇଥିବା ନକା, ଏଇଟା 6:30 ଏମିତି 7 ପାଖାପାଖି ଏମିତି ହେଇଯାଇଥିବା ନ। ତ ଏଇଟା ଯାତ୍ରା ପଡ଼ିଆ ଆମର ଗାଁ ମୁଣ୍ଡରେ। କେତେ ଏଥର କିନି ବେଶୀ ଦୋକାନ ବାଡ଼ି କେତେଟି ଆସିଛେ, କେନ୍ସି ଥର ନାଇଁ ଆସି ଏତ୍କି ଟିକେ, କାହିଁକି ଆମର ଗାଁ ଗହଳି ଜାଗା କିନି, ତ ହେତେ ନାଇଁ ଆସେ ହେତେ। ତା ଛଡ଼ା ଏଥର ଚାରପାଲିରେ ହେଲା ଅପେରାଟା କିନି, ତ ହେଥିଲାଗି ଅଦିନିଆ ଯାତ୍ରା, ତ ବର୍ଷା ଅଦିନିଆ ଯାତ୍ରା ଯୋଗୁରୁ ଲୋକ ପୁରା ଲୋକ ବର୍ଷା ହେଇଗଲେ। କେତେଟେ ଲୋକ ପୁରା ହେଇଥିଲେ, ଜାଗା ନାଇଁ ହେଲା ବୋଲ। ଆଉ ଷ୍ଟେଜ୍ଟା ଟିକେ ପଛପଟକୁ ଘୁଚେଇକିନା ଯଦି ମାରିଥାଇତେ ବେଲେ ତ ହେଇଥାଇତା, ଟିକେ ଆଡ଼କୁ ମାରି ରାସ୍ତା ଆଡ଼କୁ ଦେଇଦେଲେ, ତ ସେଥିଲାଗି ଜାଗା ନାଇଁ ହେଲା। ତ ଦେଖିପାରୁଥିବେ, ସବୁ ରେଡ଼ି ହେଇଗଲାନ। ଚିତ୍ରାଳୟ, ପ୍ରଗତି ଚିତ୍ରାଳୟ। ଏଇଟା ଚାଉମିନ ଦୁଇ ଜାଗାରେ ଆସିଥିଲା, ଚାଉମିନ ଦୁଇ ତିନି ଜାଗାରେ, ଗୁପଚୁପ୍ ବି ଦୁଇ ତିନି ଜାଗାରେ ଆସିଥିଲା। ଏଇଟା ଝାଲମୁଢ଼ି ଆର୍ ସେ ଚନାଚୁର କାଣା କାଣା ଏମିତି। ଏଇଟା ଚାଉମିନ ଦୁଇ ଜାଗାରେ, ତିନି ଜାଗାରେ ଚାଉମିନ ବୋଧେ। ତାପରେ ଏଇଟା ମିଠା ଫିଠା ସେ ସବୁ, ଏଇଟା ସବୁ ଗୁପଚୁପ୍, ଚାଟ୍ ବି ସେନେ ଅଛି ଏଇନେ, ଆଉ ଗୋଟେ ଠାନେ ଚାଟ୍। ଏଇଟା ସବୁ କୁରକୁରି, ପାନପୁଡ଼ିଆ, ଏନେ ବି ଗୁପଚୁପ୍। ଏମାନେ କିନି ରାଉତପଡ଼ାର, ମାନେ ଆମ ଗାଁ ପାଖର, ତ ସେମାନେ ହେଥିଲେ କ୍ୟାମେରାକୁ ବାର ବାର ଦେଖୁଛନ୍, ହାଏ କରୁଛନ୍। ଖାଲି କ୍ୟାମେରା ନ ଦେଖିବେ, ଆଉ ଥରେ ଦେଖେଇ ଦିଅ ଇଆଡ଼େ ବୋଲିକି ପୁରା ବୋଲୁଛନ୍। ଏଇଟା ଶୁଭକୁ କହିଲି କ୍ୟାମେରା ଯା ଟିକେ ଭିଡ଼ିଓ ବନେଇ ଆଣିଦବୁ ବୋଲିକି, ସେ ଏଇଟା ଭିଡ଼ିଓ ବନେଇ ଯାଇଥିଲା। ନହେଲେ ତ ମୋତେ କେନେ ଟାଇମ୍ ଯେ ଦୋକାନ ଭିତରୁ ବାହାରବାର୍ ଲାଗି। ଅଲଗା ବର୍ଷ ଭଳିଆ ଟିକେ କମ୍ ଦୋକାନରେ ଏଥର ଭିଡ଼, କାହିଁକିନା ଇନେ ଟିକେ ଗାଁ ମୁଣ୍ଡରେ ଟିକେ ଅଧିକା ଦୋକାନ ପଳେଇ ଆସିଲା କିନି ଖାଇବାରଟା, ତ ମୋ ଦୋକାନ ଟିକେ କମିଗଲା। ପୁଡ଼ିଆ ପତର ବି ଗାଁ ମୁଣ୍ଡରେ ଆସିଲା, ଆର୍ ତା ଛଡ଼ା ଆମ ଗାଁରେ ଆର୍ ଗୋଟେ ବି ଦୋକାନ ଅଛି, ତ ସବୁଆଡ଼କୁ ଏଥର ଟିକେ କମିଲା, ମାନେ ମୁଇଁ ଟିକେ ଫ୍ରି ପାଇଲି ବୋଲେ। ତ ଏଇଟା ଖେଳନା, ବେଲୁନ୍ ଫେଲୁନ୍, ଗାଡ଼ି ମଟର ଏମିତି ସବୁ ଖେଳନା। ଇନେ ଯେ ଷ୍ଟେସନାରୀ, ଛୁଆଙ୍କ ଖେଳନା, ଚୁଡ଼ି ମୁଦି ଏରିକ ସବୁ, ମାଳି, ମଙ୍ଗଳସୂତ୍ର। ଏନେ ବି ଗୋଟେ ଖେଳନା ଦୋକାନ। ଏଇଟା ଯେ ମିଠା, ଏନେ ବି ଆଉ ଗୋଟେ ଖେଳନା। ଏଠାନେ ବି ଗୁପଚୁପ୍, ତିନିଠାନେ ଗୁପଚୁପ୍ ଅଛେ। ତ ଦେଖିପାରୁଥିବେ, ଏଇଟା କିନି ଇନେ ବି ଖେଳନା, ଗାଡ଼ି ମଟର। ତାପରେ ଏଇଟା ଆମେ ପହଞ୍ଚିଗଲା, ଦେଖିପାରୁଥିବେ ଷ୍ଟେଜ୍ ପାଖରେ। ମୁଇଁ ବି ଏଇଟା ଦୋକାନ ଦୁକାନି ବନ୍ଦ କରିକିନା ଆସିଛେ ଯାତ୍ରା ପଡ଼ିଆକୁ। ଲୋକ କିନ୍ତୁ ଆସିନାହାନ୍ତି ଇ ଟାଇମ୍ରେ, ମୁଇଁ ଟିକେ ଆଗ ଆସିଛେ, ଆହୁରି ବି ଆସିଛେ ଅଧା। ଏଇଟା ସବୁ ମାନେ ହଉଥିଲା, ଭାଷଣ ଦିଆଦୁଇ ହଉଥିଲା, ସରପଞ୍ଚ ମାନେ କିଏ କିଏ, ମାନେ ଆମର ସୁଶାନ୍ତ ନାୟକ ମାନେ ସମସ୍ତେ ଆସିଥିଲେ ଏଇଟା, ଯେତିକି ଆମର ନେତା ମନ୍ତ୍ରୀ ମାନେ। ତାପରେ ଏଇଟା ଷ୍ଟାର୍ଟ ହେଲା ମୁଁ ଜଗନ୍ନାଥ ଯେନ୍ ସେ ଗୀତ ଏଇଟା ଦେଇକିନା। ତ ଦେଖିପାରୁଥିବେ, ଜଗତର ନାଥ ଜଗନ୍ନାଥ ଷ୍ଟାର୍ଟ ହେଲା ଏଇଟା ଅପେରା। ଅପେରା ଷ୍ଟାର୍ଟ ହେଲା ବେଳକୁ ପ୍ରାୟ କେତେ ଟାଇମ୍ ହେଇଯାଇଥିଲାନ, ପୁରା 11 ବାଜିଥିଲାନ, 11, 11:30। ତ ଫାଷ୍ଟ ମେଲୋଡ଼ି ଡ୍ୟାନ୍ସ ହେବା, ତ ଚାଲ ଦେଖମା। ପ୍ରଗତି ଚିତ୍ରାଳୟ ମୋତେ ଲାଇଟିଂଟା ବହୁତ ବଢ଼ିଆ ଲାଗିଲା ଏଥର।
तो आप सभी को हमारी मैं रंजन इस अनुष्ठान का पहला एंकर हूं, तो इसके लिए आपको ले चलते हैं उसी संगीत।
ତାପରେ ଏଇଟା ଆମର ଦେଢ଼ଶୁର
ଜୟ ମା ସମଲେଇ।
ତ ଇଟା ପଳେଇ ଆସିଲି। ତାପରେ ଡ୍ୟାନ୍ସ ଆଡ଼େ, ମାନେ ଭଜନ ଆଗ ଷ୍ଟାର୍ଟ ହେବା। ଏଇଟା ଆମ ଗାଁର ସେ ସାତଟା ପିଲା। ତ ଏଇନେ ମା ସମଲେଇଙ୍କୁ ରଖି ବସେଇଛନ୍, ସମଲେଇ ଭଜନ ଏଇଟା ଷ୍ଟାର୍ଟ ହେବା। ତ ଦେଖିପାରୁଥିବେ। ଫୁଲ ନଡ଼ିଆ ଧରି ଆଇଛେଁ ବାହାରି, କର୍ମି ବୋଲି ତୋର ପୂଜା, ହେ ଗୀତଟା ଏଇଟା ସମଲେଇ। ମା ଗୋ, ମା ଗୋ, ମା ଗୋ, ସମଲେଇ ମା ଗୋ, ମା ଗୋ, କରିଥିବୁ ଦୟା, ହେ ଗୀତଟା ଏଇଟା। ଏପଟେ ଚାରିଟା, ସେପଟେ ଚାରିଟା, ମଝିରେ ଜଣେ। ତାରପରଟା ରେକର୍ଡ ଡ୍ୟାନ୍ସ ସମ୍ବଲପୁରୀ। ମନେ ନାଇଁ ପଡ଼େ କାଇଁ କାଇଁ ଗୀତରେ ଯେ। ରେକର୍ଡ ଡ୍ୟାନ୍ସ ଷ୍ଟାର୍ଟ ହେଲା। ମ୍ୟୁଜିକଟା ତ କାଟିଛେଁ, ବାକି ଆର୍ ଥରେ ଦେବାର୍ ଲାଗି ଚେଷ୍ଟା କରବି। ମୁଇଁ ସାଇଡ଼୍ରେ ବସିଥିଲି କିନି ଭଲ୍ ନାଇଁ ହେଇ, ମାନେ ଭିଡ଼ିଓଟା ଟିକେ ଯାହାହେଲେ ଆଗରୁ ଯେମିତି ଆସ୍ବା କ୍ଲିୟର୍ ସେ ଏପଟୁ ଟିକେ କମ୍ ଆସୁଛେ। ତ ଦେଖମା କପିରାଇଟ୍ ଆସ୍ବା କି କାଣା ଯେ, ମ୍ୟୁଟ୍ କରିଦେଇଛେଁ ଭଏସ୍। ତାପରେ ତଥାପି ଏଇ ମ୍ୟୁଜିକ୍ଟା ଯେନ୍ ବାଜୁଛେ, ଚିତ୍ରାଳୟର ମ୍ୟୁଜିକ୍ଟା, ଏଇଟା ଏଥିରେ କପିରାଇଟ୍ ଆସ୍ବା ବୋଲେ ଆସ୍ବା। କପିରାଇଟ୍ ଆସିଲେ ପୁଣି ଡିଲିଟ୍ କରିବାକୁ ପଡ଼ବା। ଡିଲିଟ୍ କରବି, ଫେର୍ ଆର୍ ଥରେ ଏଡ଼ିଟିଂ କରିକି ଦେବି। ତ କାଁ କର୍ମା ଆର୍। ତଥାପି ସର୍ଟରେ ଦେବି, ସର୍ଟ ଭିଡ଼ିଓ କରି କରି ଏମାନଙ୍କୁ ଏଇ ଭିଡ଼ିଓ ଦେବି। ତାପରେ ଯାତ୍ରା ଠାନୁ ଏଇଟା ମୁଇଁ ପଳେଇ ଆସିଥିଲି ଉଠିକିନା। ଅମିତ ପାଣି ବୋଇଲା କିନି ଏଇଟା ମୁଇଁ ଘରକୁ ଆର୍ ଥରେ ଫେରିକି ଆସିଲି, ପାଣି ବୋତଲଟେ ଧରିକିନା ଗଲି ଅମିତକୁ ଛାଡ଼ିକି ସେ ଜାଗାରେ। ତ ଚାଲ ଦେଖେଇ ଦଉଛେ ଏଇଠି କେତେ ଲୋକ ହେଇଛନ୍ ଯେ ସବୁଆଡ଼େ। ସବୁଆଡ଼େ ପାଞ୍ଚ ପାଳିରେ ଗୁରୁବାର, ଶେଷ ଗୁରୁବାର ପାଳୁଛନ୍। ଆମର ଏଇନା ଚାରି ପାଳିରେ କଲେ କିନି, ତ ହେଥିଲାଗି ଲୋକ ଅଧିକା ହେଲେ ଆର୍ ଦୋକାନ ବାଡ଼ି ବି ଅଧିକା ଆସିଲା। ଭାବଲେ ଲୋକ ବେଶୀ ନାହିଁ, କିନ୍ତୁ ଆମକୁ ଆମର ସାଇକି ଦେଖିଲା ଅଲଗା କିନି ଲୋକ କେତେଟେ ଆମକୁ ଲାଗ୍ସି ଏମିତି। ନହେଲେ ତ ଏଇଥିରୁ ତ ଆହୁରି କେତେ କେତେ ଲୋକ ହଉଛନ୍ ଅଲଗା ମହନ୍ତାକରେ। ତ ଦେଖିପାରୁଥିବେ କେତେ ଲୋକ ଯେ। ମାନେ ଗୋଟେ ଫଟୋ ମୁଇଁ ଏଇଟା ଦେଖାଉଛି ମୁଇଁ ଏଇଟା। ଏଇଟା ଆମର ଆସିଲା ଶୁଭ, କାଣା ଗୋଟେ ଡ୍ୟାନ୍ସ ନାଚୁଛେ ଶୁଭ। ଏଇଟା ଦେଖ, ଶିଖିନାହିଁ ଡ୍ୟାନ୍ସଟା, ବାକି ତାକୁ କହିଲେ ଯେମିତି ଜାଣିଛୁ ସେମିତି ନାଚୁଛି। ଆଜି ନ ଆଗରୁ ନାଇଁ ଶିଖିଥିଲା, ଆଜି ନ ନାଚୁଛି।
ଠିକ ଅଛି। ଏ ଛୁଆ ଯଦି ତମର ନୁହଁ, ତାହେଲେ ଆକୁ ମୁଁ ମୋ ଘରକୁ ନେଇ ଯାଉଛି।
ନା, ସେ ଛୁଆକୁ ତମେ ଘରକୁ ନେଇ ପାରିବନି। ଜାତି ଗୋତ୍ର ପରିଚୟହୀନ ଛୁଆକୁ ମୁଁ କେବେ ଘରକୁ ନେଇ ପାରିବିନି।
ଏ ପାର୍ବତୀ, ତମେ ବୁଝୁନ କାହିଁକି? ଜନ୍ମ ଦେଉଥିଲା କାହିଁକି? ପାର ନିଅ, ଠାକୁରଙ୍କ ଦାନ ଭାବି ତାକୁ ତମେ କୋଳକୁ ନିଅ।
ନା।
ନାଇଁ! ମହାଭାରତର ଅନ୍ତିମ ପର୍ବ। କୌରବ ଶିବିରରେ ପରାଜୟର ଗ୍ଲାନି, ପାଣ୍ଡବ ଶିବିରରେ।
ବିଜୟର ଶଙ୍ଖ ଧ୍ୱନି। ଏ ବିଶାଳ କୁରୁକ୍ଷେତ୍ର ପଡ଼ିଆରେ ଏକାକୀ ଚାଲିଛି ମୁଁ, ତଥାପି ବଞ୍ଚିବି। ୟେସ୍! ଶ୍ରୀମନ୍ଦିରରୁ ସିଂହଦ୍ୱାର 22 ପାହାଚ, ହସ୍ତିନାରୁ ବାରୁଣାବନ୍ତ 22 ଯୋଜନ। ମଝିରେ ଠିଆ ହୋଇଛି ମୁଁ କର୍ଣ୍ଣ। ମୋ ରଥ ଚକ ମେଦିନୀ ଗ୍ରାସ ପୂର୍ବରୁ ମୁଁ କାହାରିକି ଛାଡ଼ିବିନି। ଛାରଖାର କରିଦେବି, ବର୍ବାଦ କରିଦେବି, ନିଆଁ ଲଗେଇଦେବି, ନିଆଁ।
ଟାଇଗର!
ନାଇଁ ଡିସିପି, ନାହିଁ। ଏ ଟାଇଗର ମାତିଛି ମାନେ ତାକୁ ମଣିଷ ରକ୍ତ ଦରକାର। ଏଇ ସ୍ୱାର୍ଥନ୍ୱେଷୀ ସମାଜର ବେଇମାନ ମଣିଷ ମାନଙ୍କର ତାଜା ରକ୍ତ। ଚାଲିଯା, ଚାଲିଯା ମୋ ସାମ୍ନାରୁ। ଘରର ପୋଷା କୁକୁର ପରି ସରକାରଙ୍କ ଆଗରେ ବସି ଲାଞ୍ଜ ହଲେଇବୁ, ଲାଞ୍ଜ।
ଏ ଟାଇଗର! କୁକୁର ବନ୍ଧାଯାଏ ଘରେ, କିନ୍ତୁ ତୋ ପାଇଁ ସେ ଯାଇଥିଲା, ତୋତେ ଆଜି ମୁଁ ଏଇଠି ରଖିଥିବି।
ଏ DCP.
Yes! I am DCP. କାହା ଧମକକୁ ଖାତିରି କରେ ନା। ମରିବା ବଞ୍ଚିବା ଆମ ପାଇଁ ସବୁ ସମାନ କରିଦେଇଛି।
ଏ ଡିସିପି, ସବୁ ପୋଲିସ ବାଲାଙ୍କ ମୁହଁରେ ସେଇ ଗୋଟିଏ ଭାଷା। ହେଲେ କେବେ ବୁଝିଛ ତା ମନର କଥା? ଗୋଟେ ନିରୀହ ମଣିଷ କ୍ରିମିନାଲ ହୁଏ କାହିଁକି?
ଟାଇଗର!
ହଁ, ଟାଇଗର। ଗୋଟିଏ ନିରୀହ ଜୀବନକୁ ଅପରାଧୀର ମୋହର କରାଗଲା, ଗୋଟିଏ ସରଳ ମନରେ ଗରଳ ଭରି ଦିଆଗଲା। ଆଉ ଏଥିପାଇଁ ଦାୟୀ କିଏ ଜାଣିଛ? ତମର ସେ ଆଇନ କାନୁନ ଅଦାଲତ।
ବାସ୍! ବନ୍ଦ କର କହୁଛି। ତ ସେ କୁକର୍ମ ଦାୟୀ ଯଦି କିଏ ଦାୟୀ ହୁଏ, ଏ ପୋଲିସ ବଡିର ନିୟମ କହୁଛି, ତାକୁ ଛାଡ଼ିବିନି, କୁକୁର ପରି ଗୁଳି କରିବି, ଗୁଳି।
ଶୁଣିବେ ଡିସିପି?
ବାପା ଏଟା ଦେଖିଲୁ ପୁଅ।
ତାହେଲେ ଶୁଣନ୍ତୁ। ସେଦିନ ଥାଏ ପହିଲି ରଜ। ତମ ବାହୁବନ୍ଧନଟା ମୋ ଦେହରେ ନୂତନ ଶିହରଣ ଭରିଦେଇଛି।
ଏ ବଉଳ, ଏ ଡାଇଲଗ ମ, ଏ ଟୋକାଟା ନା ପୁରା ଫିଟ୍ ଅଛି।
ଆଚ୍ଛା ବାବୁ, ଆପଣଙ୍କର ଟିକେ ଦୋଷ ଅଛି କି? ଏଇ ମାନେ ଯେମିତି ଝିଅମାନଙ୍କୁ ଦେଖିଲେ ସେମିତି ଟିକେ କିଛି ଦୋଷ ଅଛି କି?
ନାଇଁ, ଏ ବାବୁ ଜଣକ ନା ପୁରା ରୋମାଣ୍ଟିକ ଅଛନ୍ତି ମ। ହଁ।
ଆଚ୍ଛା ବାବୁ, ଆପଣ କୁଆଡେ ଯିବେ?
ମୁଁ ଏଇ ଶରଧାପୁର ଗାଁକୁ।
ହଁ।
ଏ ବଉଳ!
କଣ ହେଲା?
ଆଉ ଶରଧା ଲଗାନି ମ। ଏଇଠି ବଉଳ, ଚାଲୁନୁ ଯାତ୍ରା ଦେଖିବାକୁ ଯିବା। ଗାଁକୁ ଆସିଛି ସହରୀ ଟୋକା।
ହଁ, ଠିଆ ହେଲୁ କାହିଁକି? ଚାଲ ଆମେ ଯିବା।
ଚାଲୁନୁ, ଚାଲ ଏବେ।
ଆରେ, ଶୁଣ ଶୁଣ।
ଦେଖିଛୁ, ଆଉ ଜହ୍ନ ବାଦଲ ଖେଳଟା ବି ଦେଖିଛୁ, ଆଉ ସେଇ ବୁଡି ଯାଉଥିବା ଟାଇଗର! ଶଳା, ତୋ ଯୋଗୁ ମୁଁ ଶଳା ବର୍ବାଦ ହେଇଗଲି ବେ। ତତେ ମୁଁ ଛାଡ଼ିବିନି ବେ ଆଜି। ତୁ ଆଜି ମରିବୁ। I I ଆମା।
ଆବେ ଚଞ୍ଚଳ ମହାନ୍ତି, ଆସୁଛି ବେ, ଅପେକ୍ଷା କର। ବହୁତ ଘର ଭାଙ୍ଗିଲୁ, ବହୁତ ନାଟକ କଲୁ, ଏଥର ତୋ ଇଷ୍ଟ ଦେବତାକୁ ଡାକ ବେ।
ଆପଣ କିଛି ବ୍ୟବସ୍ଥା କରନ୍ତୁ।
ଆମେ ଏଠୁ ଦୌଡ଼ି ପଳେଇବା, ଦୌଡ଼ି ପଳେଇବା।
ଆରେ, ଆପଣ ଆଗକୁ ଯାଆନ୍ତୁ।
ଏଇ ଦେଖ ରେ, ଏଇ ଦେଖ, ଦୁବାଇରୁ ଆସିଲାଣି। ମୁଁ ଏବେ ଚାଲିଯିବି, ଦେଖ।
ଓ ସାଲା ରାଙ୍ଗା ତେଲେଙ୍ଗା, ମା ତେଲେଙ୍ଗାଣି, ବୋପା ଓଡ଼ିଆ, କାମ ନାହିଁ କି ଧନ୍ଦା ନାହିଁ, ମୋ ଟୋକା ଫୁଲ ମାରୁଙ୍ଗା, ଫୁଲ ମାରୁଙ୍ଗା, ବାଜା ବଜା ରେ ମାଣିଆ, ବାଜା ବଜା। ତୁ ମତେ ଏଥର ଆରେଷ୍ଟ କରି ନେଇଯା ରେ ଭାଇ। ଠିକ ଅଛି ଭାଇ, ତୁ ମତେ ଆରେଷ୍ଟ କରି ନେଇଯା। ମୁଁ ମୋର ଭୁଲ ବୁଝିପାରିଛି ରେ ଭାଇ, ଆରେଷ୍ଟ କରି ନେଇଯା।
ଜୀବନଟା